ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଏମିତି ରେସିପି, ଆଉ ମୁଁ ଭାବୁଛି ଏ ରେସିପିଟା ୟୁଟ୍ୟୁବରେ ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ପୋଷ୍ଟ କରୁଛି। ଆଉ ଏଇ ରେସିପିଟା ମୋର ସବୁ ଛୋଟ ପିଲାମାନଙ୍କ ପାଇଁ, କାହିଁକିନା ଛୋଟ ପିଲାମାନେ ହିଁ ମ୍ୟାଗି ଖାଇବାକୁ ବହୁତ ପସନ୍ଦ କରନ୍ତି। ତ ଯେହେତୁ ଏଇ ରେସିପିଟି ମୋର ମ୍ୟାଗିରେ ତିଆରି, ତ ସେମାନଙ୍କୁ ନିହାତି ପସନ୍ଦ ଆସିବ। ତ ଘରେ ଥରେ ମାତ୍ର ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ପିଲାମାନଙ୍କର ଖୁସି ପାଇଁ। ଆଉ ଏଇ ରେସିପିଟି ଆପଣମାନେ ପିଲାମାନଙ୍କ ସ୍କୁଲ ବକ୍ସରେ ବି ଦେଇପାରିବେ, ସେମାନେ ଖୁସିରେ ବି ଏ ରେସିପିଟାକୁ ଖାଇନେବେ। ଆଉ ଏଇ ରେସିପିଟି ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ସେତିକି ବି ମଜାଦାର। ତ ଚାଲନ୍ତୁ, ଆଉ ଡେରି ନକରି ଏବେ ରେସିପିଟିକୁ ବନେଇ ନେବା। ତ ତା ଆଗରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଦେଖିନେବା ଏବେ ଆଜି ମୋର ଏ ନୂଆର ରେସିପି। ଏହି ମଜାଦାର ରେସିପିଟିକୁ ବନେଇବା ପାଇଁ ଆମକୁ ଏଇଠି ଦରକାର ବ୍ରେଡ଼୍। ଆଉ ମୁଁ ଏଠୁ ବ୍ରେଡ଼୍ ନେଇଛି, ଏଠି 10ରୁ 12 ପିସ୍ ବ୍ରେଡ଼୍ ନେଇଛି। ଯଦି ଆପଣ ଅଧିକା କ୍ୱାଣ୍ଟିଟିରେ ନାସ୍ତା ବନେଇବା ପାଇଁ ଚାହୁଁଛନ୍ତି, ତ ଏଇଠି ଆପଣ ଅଧିକା ବ୍ରେଡ଼୍ ବି ନେଇପାରିବେ। ଆଉ ଏଇଠି ଆମେ ବ୍ରେଡ଼୍ର ଯେଉଁ ସାଇଡ଼୍ ଗୁଡ଼ାକ ଅଛି, ତାକୁ ସବୁ ଆମେ କାଟିକି କାଢ଼ି ନେବା, କାହିଁକିନା ଏଇଗୁଡ଼ାକ ସବୁ ବହୁତ ମାନେ ଟାଣ ଥାଏ, ଆଉ ଯେତେବେଳେ ଆମେ ନାସ୍ତାଟି ବନେଇବା ତ ଆମ ନାସ୍ତାଟି ବିଗିଡ଼ି ଯାଇପାରେ। ଆଉ ସେଇଥିପାଇଁ ଆମେ ଏ କିନାରା ଗୁଡ଼ାକ ସବୁ କାଟିକି ଆମେ କାଢ଼ି ନେବା। ତ ଏଇଗୁଡ଼ାକ ରହିଲେ ଆମର ନାସ୍ତା ବି ଭଲ ସେପ୍ ବି ନେବନି। ତ ଯେତେବେଳେ ଆପଣ ଏଇ ନାସ୍ତାଟି ବନେଇବେ, ତ ଏଇ ସାଇଡ଼୍ ଗୁଡ଼ାକ ସବୁ କାଟିକି ଏମିତି କାଢ଼ି ନେବେ। ତ ଏଇଠି ସାଙ୍ଗମାନେ, ମୁଁ ଗୋଟେ କଥା କହି ରଖିବି, ମୋ ଚ୍ୟାନେଲରେ ପ୍ରାୟ ଆପଣ ସବୁ ବ୍ରେଡ଼ର ରେସିପି ଆପଣ ଦେଖିବାକୁ ପାଇବେ, ଆଉ ମୋ ରେସିପି ଟିକେ ହେଲ୍ଦି ବି ଅଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ କିନାରା କାଢ଼ି ସାରିଲା ପରେ ଏଇ କିନାରା ଗୁଡ଼ାକ ଆମେ ନଷ୍ଟ କରିଦେବାନି, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ଆଉ ଯଦି ଆଉ କେବେ ଆମେ ନାସ୍ତା ବଗେରା ବନେଇବା, ତ ଏଇଠି ଆମେ ତାକୁ ସବୁ ୟୁଜ୍ କରିବା। ତ ଏଇଠି ଆମେ ବ୍ରେଡ଼୍ କ୍ରମ୍ କରିକି ତାକୁ ଆମେ ଫ୍ରିଜରେ ରଖିବା, ବାହିରେ ଜମା ବି ରଖିବାନି। ତ ଫ୍ରିଜରେ ଆପଣ ରଖିଲେ ଇଏ ବହୁତ ଦିନ ଯାଏ ରହିଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ବ୍ରେଡ଼୍ ଗୁଡ଼ାକ ସବୁ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ତ ଏଇଠି ଆପଣ ଚାହିଁଲେ ବି ହାତରେ ୟାକୁ ବି ଛୋଟ ଛୋଟ ପିସ୍ କରି ମାନେ ଛିଣ୍ଡେଇ ବି ପାରିବେ। ତ ଏଇଠି ମୁଁ ଛୁରୀ ସାହାଯ୍ୟରେ ଏଇଠି ମୁଁ ଏମିତି କାଟି ଦେଉଛି। ତ ଦେଖନ୍ତୁ, ମୋର ସବୁ ବ୍ରେଡ଼୍ ଗୁଡ଼ାକ ମୁଁ ଏମିତି କାଟି ନେଲି। ଆଉ ଏବେ ବ୍ରେଡ଼୍କୁ ମୁଁ ଗୋଟେ ଅଲଗା ବାଉଲକୁ ଟ୍ରାନ୍ସଫର୍ କରି ନେଉଛି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବାର ନାହିଁ। ତ ମୁଁ କେମିତି ବନାଉଛି, ତ ଆପଣ ଲାଷ୍ଟରେ ଭିଡ଼ିଓଟିକୁ ଦେଖନ୍ତୁ। ଏଇଠି ମୁଁ ଗୋଟେ ନେଇନେଇଛି ଗୋଟେ ବାଉଲ୍, ଆଉ ଏଇଠି ମୁଁ ଦେଉଛି ହାଫ୍ କପ୍ ପୁରା ଫ୍ରେଶ୍ ଦହି। ଯଦି ଦହି ଆପଣ ନେଉଛନ୍ତି ତ ଫ୍ରେଶ୍ ନେବେ। ଯଦି ଦହି ଆପଣ ଟିକେ ଖଟା ନେଉଛନ୍ତି, ତ ଦହିର କ୍ୱାଣ୍ଟିଟି ଟିକେ କମ୍ ରଖିବେ। ଆଉ ଆକୁ ଆମେ ଏମିତି ଫେଣ୍ଟେଇବା ଯେମିତି ଗୋଟେ ମାନେ ମଲେଇ ଟାଇପ୍ର ସେ ଯେମିତି ହେଇଯିବ, ଯେମିତି ଲମ୍ପସ୍ ବଗେରା କିଛି ବି ନ ରହିବ, ସେମିତି ଆମେ ତାକୁ ଭଲ ଭାବରେ ପୁରା ମାନେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ଯେଉଁ ବ୍ରେଡ଼୍କୁ ସବୁ ମୁଁ କାଟିକି ରଖିଥିଲି, ତ ମୁଁ ସେ ଦହିରେ ଦେଇଦେଲି। ଦେଇସାରିଲା ପରେ ଆମେ ୟାକୁ ହାତ ଦ୍ୱାରା ୟାକୁ ଭଲ ଭାବରେ ଚକଟିକି ପୁରା ମିଶାଇ ନେବା, ଯାହାଦ୍ୱାରା କି ଆମର ଗୋଟେ ଭଲ ଭାବରେ ଡୋଟେ ବନିଯାଇପାରିବ। ଯେମିତି ଆମର ଅଟା ରୁଟି ପାଇଁ ଆମେ ଯେମିତି ଡୋ ବନାଉ ବା ସେମିତି ସେ ଡୋ ହେଇଯିବ। ତ ଆପଣମାନେ ସେମିତି ହିଁ କରିବେ। ତ ଏଇଠି ମୁଁ ତାପରେ ଏଇଠି କିଛି 2 ଚାମଚ ମୁଁ ହେଉଛି କର୍ଣ୍ଣଫ୍ଲାୱାର ଆଡ଼୍ କରୁଛି। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ବି ଦେଉଛି, ଆଉ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଉଛି, ତ ଯାହାଦ୍ୱାରା କି ଆମର ଗୋଟେ ନ୍ୟାଚୁରାଲ୍ କଲର୍ ଭଲ ଆସିଥାଏ। ଆଉ ହାଫ୍ ଚାମଚ ଏଠି ହଳଦୀ ପାଉଡ଼ର ବି ଦେଉଛି। ଆଉ ଏସବୁ ଡୋକୁ ସବୁ ଆମେ ଭଲ ଭାବରେ ଚକଟି ନେବା। ଚକଟିକି ଆମେ ଗୋଟେ ଡୋ ବନେଇ ନେବା, ଯେମିତିକି ଆମର ଗୋଟେ ରୁଟି ପାଇଁ ଆମର ଡୋ ବନାଯାଏ, ତାଠୁ ଟିକେ ନରମ ରହିବ ଯେମିତି ଏ ଡୋଟା, ସେଇ ହିସାବରେ ଆମେ ୟାକୁ ଚକଟି ନେବା। ଆଉ ୟାକୁ ଚକଟି ସାରିଲା ପରେ ଆପଣ ଜାଣି ବି ପାରିବେନି ଏ ବ୍ରେଡ଼୍ରେ ଏଇଟା ତିଆରି ହେଇଛି ବୋଲି, ଜଣା ବି ପଡ଼ିବନି। ଜଣାପଡ଼ିବ ଯେମିତି ଲାଗିବ କି ଆପଣଙ୍କ ମଇଦାରେ ବା ହେଉଛି ଅଟାରେ ଏଇଟା ଡୋଟା ତିଆରି ହେଇଛି। ତ ଠିକ୍ ଅଛି, ତାକୁ ଆମେ କଭର୍ କରିକି ଏବେ ରଖିଦେବା 10 ମିନିଟ୍ ଯାଏ। ଆଉ ତା ପାଇଁ ଆମେ ଗୋଟେ ବେଟର୍ ବନେଇ ନେବା। ଆଉ ଏଇଠି ବେଟର୍ ପାଇଁ ମୁଁ ନେଇଛି ଗୋଟେ କପ୍ ବେସନ, ଆଉ ତା'ର ଅଧା ଦେଇଛି ମୁଁ ଏଠି କର୍ଣ୍ଣଫ୍ଲାୱାର, ଯାହାଦ୍ୱାରା କି ଆମର ନାସ୍ତାଟି ଉପରେ ଆମର କ୍ରିସ୍ପି କରିବ ଆଉ କୁରକୁରା ବନିକି ରେଡ଼ି ହେବ। ତ ଏଇଠି ମୁଁ ଦେଇଛି ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଆଉ ଏଠି ଲୁଣ ଏଠି ମୁଁ ସ୍ୱାଦ ଅନୁସାରେ ଦେଇଛି। ତ ଆପଣ ଏଇଠି ବେସନଟି ଆପଣଙ୍କ ହିସାବରେ ନେବେ, ଆପଣ କେତେ ନାସ୍ତା ବନାଉଛନ୍ତି ତ ସେଇ ହିସାବରେ ଆପଣ ନେବେ। ଆଉ ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ହଳଦୀ ଦେଉଛି, ଆଉ ଏଠି ଅଳ୍ପ ଅଳ୍ପ ପାଣି ଦେଇକରି ମୁଁ ଗୋଟେ ବେଟର୍ ବନେଇ ନେବି, ଗୋଟେ ବହଳିଆ ବେଟର୍ ଗୋଟେ ବନେଇ ନେବି। ତ ଏଠି ବହୁତ ସାରା ପାଣି ଆପଣ ଦେଇଦେବେନି, ନହେଲେ ଯଦି ବେଟର୍ଟି ପୁଣି ପାଣି ହେଇଯିବ। ତ ଅଳ୍ପ ଅଳ୍ପ ପାଣି ଦେଇକରି ଆପଣ ଏ ବେଟର୍ଟିକୁ ରେଡ଼ି କରିବେ। ଗୋଟେ ସ୍ପୁନ୍ ସାହାଯ୍ୟରେ ବା ଏଠି ଏମିତି ହ୍ୟାଣ୍ଡ ମେକର୍ ସାହାଯ୍ୟରେ ଆପଣ ହେଉଛି ଆକୁ ବେଟର୍ଟି ବହୁତ ଭଲ ଭାବରେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୋର ବେଟର୍ ପୁରା ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏତିକି ଥିକନେସ୍ରେ ରଖିବେ, ବେଶୀ ପାଣି ରଖିବେନି କି ବେଶୀ ମୋଟା ବି ରଖିବେନି। ତ ଏଇଠି ଆମେ ଷ୍ଟପିଙ୍ଗ ବନେଇ ନେବା, ଯେଉଁଟାକି ପିଲାମାନଙ୍କୁ ବହୁତ ପସନ୍ଦ।
ଏଇଠି ମୁଁ ନେଇଛି 2 ମିନିଟ୍ କା ମେଗି। ଆପଣ ଏଠି ଆଉ ଅନ୍ୟ କୌଣସି ମେଗି ବା ନୁଡ଼ୁଲ୍ସ ୟୁଜ୍ କରିପାରିବେ। ତ ସବୁଠୁ ବେଟର୍ ହେବ କି ଯେଉଁଟା ଆପଣଙ୍କ ପିଲାମାନଙ୍କୁ ପସନ୍ଦ, ତ ସେଇଟା ଆପଣ ୟୁଜ୍ କରନ୍ତୁ, ମାନେ ପିଲାମାନଙ୍କୁ ବହୁତ ଖୁସି ବି ଲାଗିବ। ଏଇ ଯେମିତି ମୋ ଘରେ 2 ମିନିଟ୍ ମେଗି ଖାଇବା ପାଇଁ ପସନ୍ଦ କରନ୍ତି, ତ ମୁଁ ସେଥିପାଇଁ ମେଗି ନେଉଛି। ତ ଆପଣ ଚାହିଁଲେ ଏଠି ଅଲଗା କେଉଁଠି କୌଣସି ନୁଡ଼ୁଲ୍ସ ନେଇପାରିବେ। ତାପରେ ଏଠି ମୁଁ ତାକୁ ପାଣିରେ ଦେଇଦେଲି। ଦେଇଦେଲା ପରେ ଆଉ କିଛି ତାର ଯେଉଁ ଥିଲା ଆମର ଯେଉଁ ମ୍ୟାଗିର ଯେଉଁ ମସଲା, ତାକୁ ଆଡ଼୍ କରିଦେଲି। ତାପରେ ଏଠି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ରେଡ଼୍ ଚିଲି ଦେଲି। ଆଉ ଏଠି ଦେଖନ୍ତୁ, ଧନିଆ ପାଉଡ଼ର ଦେଲି। ଆଉ ଏଠି ମୁଁ ଜିରା ପାଉଡ଼ର ଗୋଟେ ଚାମଚ ଦେଉଛି। ଆଉ ଜିରା ପାଉଡ଼ରଟା ମୁଁ ମୋ ଘରେ ନିଜେ ବନେଇଥିଲି, ଆଉ ସେଇଟା ଦେଲି। ତାପରେ ଦେଖନ୍ତୁ, ଏଠି ମୋର ପାଣି ଅଳ୍ପ ଟିକେ ମାନେ ମରିଗଲାଣି। ଏଇଠି ମୁଁ ଦେଉଛି ଚିଲି ଫ୍ଲେକ୍ସ। ଏଇଟା ବି ମୁଁ ଘରେ ବନେଇଛି। ଏଇଟା ବି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣ ପିଲାମାନଙ୍କୁ ପସନ୍ଦ ନୁହେଁ, ତ ଏଇଠି ଆପଣ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏଇଠି ମୋର ପାଣି ପୁରା ଶୁଖିଯାଇଛି। ପୁରା ଏମିତି ହିସାବରେ ରଖିବେ। ଏଇଠି ଲାଷ୍ଟ ଏଇଠି ମୁଁ ଧନିଆ ପତ୍ର ଆଡ଼୍ କରୁଛି। ଏଇଟାକୁ ପାଣି ଜମାରୁ ରଖିବେନି, ପୁରା ଡ୍ରାଏ ଟାଇପ୍ରେ ବନେଇବେ। ଆଉ ଯଦି ଆପଣ ପାଣି ରଖିଦେଉଛନ୍ତି ତା ଦେହରେ, ତ ଆମ ଷ୍ଟଫିଂଟା ଦେଲାବେଳେ ଷ୍ଟଫିଂ ଗୁଡ଼ା ବାହାରକୁ ବାହାରି ଆସିବ। ତ ଚେଷ୍ଟା କରିବେ ଟିକେ ଡ୍ରାଏ ରଖିବା ପାଇଁ। ମ୍ୟାଗିକୁ ତ ଆମେ ବନେଇକି ରଖିଥିଲା ଟିକେ ଥଣ୍ଡା ହେବା ପାଇଁ। ତ ଏଇଠି ଆମେ do ଗୁଡ଼ାକୁ ଦେଖିନେବା। ଆଉ do ଗୁଡ଼ାକ ଆମର ବଢ଼ିଆ ଭାବରେ ବି ସେଟ୍ ହେଇଯାଇଛି। ଆକୁ ୟୁଜ୍ କରିବା ପୂର୍ବରୁ ଆମେ ଆଉ ଥରେ ଭଲ ଭାବରେ ହାତରେ ତାକୁ ଟିକେ ଚକଟି ଦେବା ଏମିତି। ତାକୁ ଏମିତି ଗୋଟେ ଆମେ ରୋଲ୍ ଟାଇପ୍ର ସେପ୍ ଦେଇଦେବା। ଆଉ ତାକୁ ଛୁରୀ ସାହାଯ୍ୟରେ ଆମେ ପୁରା ସମାନ ଭାଗରେ ଆମେ ସବୁ କାଟି ନେବା, ଯାହାଦ୍ୱାରା କି ଆମକୁ ପୁରା ସେମ୍ ଟାଇପ୍ର ନାସ୍ତା ଆମକୁ ମିଳିଯିବ। ଛୋଟ ବଡ଼ ଜମା ବି ଏଠି ହେବନି। ତ ଏମିତି ଛୁରୀ ସାହାଯ୍ୟରେ ଆପଣ ଏମିତି ଗୋଟିଏ ସାଇଜ୍ରେ ଆପଣ କାଟି ନେବେ। ତାପରେ ଆଉ କ'ଣ, ଯେମିତି ଆମେ ରୁଟି ବନାଯାଏ, ତ ସେମିତି ହିସାବରେ ଆମେ ତାକୁ ଗୋଟେ ରୁଟିର ଯେମିତି ଗୁଲା ବନାଯାଏ, ସେଇ ହିସାବରେ ଆମେ ହାତ ଚକିରେ ରଖିକିରି ତାକୁ ଆମେ ଗୁଲା ଟାଇପ୍ରେ ବନେଇ ନେବା। ଆଉ ଇଏ ଆମର ବହୁତ ବଢ଼ିଆ ଭାବରେ ଗୁଲି ହେଇଯାଉଛି, ଯାହାଦ୍ୱାରା କି ଆମେ 10 ମିନିଟ୍ ଆକୁ ରେଷ୍ଟ ଦେଇଥିଲେ ସେଟ୍ ହେବା ପାଇଁ। ତ ଇଏ ସେଟ୍ ହେଇଯାଇଛି। ସେଥିପାଇଁ ଆମର ଯେମିତି ଦେଖନ୍ତୁ, ଗୁଲି ଜମା ବି ଆମର ଫାଟୁନାହିଁ। ବାସ୍, ଏବେ ଆମେ କ'ଣ କରିବା ନା, ଗୋଟେ କଟୁରୀ ସେପ୍ ଦେବା ବା ବାଟିର ସେପ୍କୁ ନେଇନେବା। ଯେମିତି ଆମର ମଣ୍ଡା ପିଠା ତିଆରି ହୁଏ, ତ ସେଇ ଟାଇପ୍ରେ ଯେମିତି ପୁର ମଝିରେ ଦିଅନ୍ତି, ଯେମିତି କଟୁରୀ ସେପ୍ କରିକି, ତ ସେଇ ହିସାବରେ ଆମେ ଆକୁ ବନେଇ ନେବେ। ବନେଇ ନେଇ ସାରିଲା ପରେ ତ ଆମ ଯେଉଁ ଆଗରୁ ଯେଉଁ ବନେଇକି ରଖିଥିବା ଆମର ଯେଉଁ ମ୍ୟାଗିକୁ ଏଇଥିରେ ଦେଇଦେବା। ଆଉ ଏଇଠି ଧ୍ୟାନ ରଖିବେ, ମ୍ୟାଗିକୁ ବହୁତ ସାରା ଭର୍ତ୍ତି କରିଦେବେନି, ଯାହାଦ୍ୱାରା କି ଆମର ଏ କଭର୍ କରିବା ପାଇଁ ଅସୁବିଧା ହେବ। ସେଥିପାଇଁ ଯେତିକି ଆପଣଙ୍କର ଆସିବ, ଆପଣ ସେତିକି ହିଁ ଦେବେ। ଆଉ ଯଦି ଆପଣ ଏଥିରେ ବହୁତ ସାରା ମାନେ ଷ୍ଟଫିଂ ଦେଇ ଦେଉଛନ୍ତି, ତ ସେ ଛାଣିଲା ବେଳେ ଆମର ଫାଟିକି ବାହାରି ଯାଇପାରେ। ଆଉ ଏଇଟାକୁ ମୁଁ ଏମିତି ଭାବରେ ସେପ୍ କରିଛି। ତ ଦେଖିପାରୁଥିବେ, ଗୋଟେ ମାନେ ଅଲଗା ଟାଇପ୍ରେ ମୁଁ ସେପ୍ କରିଛି। ତ ଏଇଟା ମୋତେ ଟିକେ ଭଲ ଲାଗିଲା, ତ ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ଯଦି ଆପଣ ଚାହିଁବେ, ସିଲିଣ୍ଡର ସେପ୍ ଦେଇପାରିବେ ବା ମଣ୍ଡା ପିଠା ସେପ୍ ବି ଦେଇପାରିବେ। କିନ୍ତୁ ଆମକୁ ଏ ନାସ୍ତାଟି ଏମିତି ବନେଇବାର ଅଛି, ଯେଉଁଟାକି ପିଲାମାନଙ୍କୁ ଦେଖିଲେ ବି ଖୁସି ଲାଗିବେ, ଖାଇବା ପାଇଁ ବି ତାକୁ ବି ଭଲ ବି ଲାଗିବ। ତ ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି, କାହିଁକିନା କଥାରେ ଅଛି, ଆଖିକୁ ଯେଉଁ ଜିନିଷଟା ସୁନ୍ଦର ବି ଲାଗେ, ତ ଖାଇବା ପାଇଁ ମାନେ ଇଣ୍ଟରେଷ୍ଟ ଟିକେ ଅଧିକା ବଢ଼ିଯାଏ। ତ ସେଥିପାଇଁ ମୁଁ ଏମିତି ସେପ୍ ଦେଲି। ଏଇଠି ଦେଖନ୍ତୁ, ମୁଁ ସେମ୍ ସେଇ ଟାଇପ୍ରେ ପୁଣି କଟୁରୀ ଗୋଟେ ବନେଇ ନେଲି। ଆଉ ଯେତିକି ମୋର ମେଗି ମୋର ତା ଭିତରେ ଆସିବ, ମୁଁ ସେତିକି ମେଗି ଦେଇ ହାତ ସାହାଯ୍ୟରେ ମୁଁ ତାକୁ ଭଲ ଭାବରେ ପୁଣି ଷ୍ଟଫିଂ କରିନେଉଛି। ଆଉ ଇଏ ବହୁତ ସହଜରେ, ବହୁତ ଇଜିଲି ଭାବରେ ବନିଯାଇପାରିବ। ଇଏ ନୁହଁ ଯେ ଆପଣମାନେ କରିପାରିବେନି, ଏଇଟା ବହୁତ ଇଜିଲି। ଏଟାକୁ କେହି ବି ଏଟାକୁ ବନେଇ ପାରିବେ। ଆଉ ଆପଣମାନେ ଚାହିଁଲେ ବି ୟାକୁ ଛୁରୀ ସାହାଯ୍ୟରେ ଆଉ ଅଲଗା କିଛି ଡେକୋରେସନ୍ ବି ୟାକୁ ଦେଇପାରିବେ, ଆହୁରି ଟିକେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ନେକ୍ସଟ ବି ଆପଣମାନଙ୍କୁ ବନେଇକି ଦେଖିଥିଲି, ସେମ୍ ସେଇ ପ୍ରୋସେସ୍ରେ ସବୁ ଗୁଡ଼ାକ ଆମେ ବନେଇଦେବା। ତ ଏଇଠି ଦେଖନ୍ତୁ, ମୋର ସବୁ ଗୁଡ଼ାକ ବନେଇକି ରେଡ଼ି। ଏଇଠି ନେଇନେଇଛି ମୁଁ ଆଉ ଗୋଟେ ପ୍ଲେଟ୍ ଆଉ ଗୋଟେ ପ୍ୟାକେଟ୍ ମ୍ୟାଗି, କାହିଁକିନା ଆମକୁ ଆଉ ସେ ନାସ୍ତାରେ ଆଉ କିଛି ଡେକୋରେସନ୍ କରିବାର ଅଛି। ତ ସେଇଥିପାଇଁ ମୋତେ ଦରକାର ଆଉ ପ୍ୟାକେଟ୍ ମ୍ୟାଗି। ତ ଆପଣ ଏଠି ଆଉ ପ୍ୟାକେଟ୍ ମ୍ୟାଗି ବି ନେଇ ନେବେ। ଆଉ ଆମେ ଯେଉଁ ନାସ୍ତାଟି ବନାଉଛେ, ତା'ର ଭିତରେ ବି ମ୍ୟାଗି ରହିବ ଆଉ ତା'ର ଉପରେ ବି ମ୍ୟାଗି ରହିବ। ତ ଏଇଠି ଦେଖନ୍ତୁ, ମୁଁ ଚିରିକି ପୁରାକୁ ନେଇନେଲି। ଆଉ ତା ଭିତରେ ଯେଉଁ ଆମର ମ୍ୟାଗିର ମସଲା ଥିଲା, ତାକୁ ଆମେ ରଖିଦେବା ସାଇଡ଼୍ କରିକି। ତାକୁ ଏଇଠି ଆମେ ବ୍ୟବହାର କରିବାନି। ଆଉ ସେ ମ୍ୟାଗିର ପ୍ୟାକେଟ୍ଟାକୁ ଆମେ ଅନ୍ୟ କୌଣସି ନାସ୍ତାରେ ଆମେ ତାକୁ ୟୁଜ୍ କରିନେବା। ତ ଏଠି ଦେଖନ୍ତୁ, ମ୍ୟାଗି ଗୁଡ଼ାକ ଆମେ ଏଠି ହାତ ଦ୍ୱାରା ଏମିତି ପୁରା ଗୁଣ୍ଡ କରିନେବା। ତ ଆପଣ ଚାହିଁଲେ ଏଇଠି କୌଣସି ବାଡ଼ି ସାହାଯ୍ୟରେ ବା ବେଲଣା ବାଡ଼ି ସାହାଯ୍ୟରେ ଆପଣ ଏଠି ଗୁଣ୍ଡ କରିନେବେ। ଏତେ ବି ଆକୁ ଗୁଣ୍ଡ କରିବନି, ବାସ୍ ଯେମିତି ସେ ଗୋଟା ଗୋଟା ରହିଯିବ, ସେଇ ହିସାବରେ ଆପଣ କରିନେବେ। ତ ଏବେ ଚାଲନ୍ତୁ ବେଟର୍ ଦେଖିନେବା। ବେଟର୍ଟି ଆମର ୟୁଜ୍ କରିବା ଆଗରୁ ତାକୁ ବି ଆମେ ସେମିତି 5 ମିନିଟ୍ ଖଣ୍ଡେ ଏମିତି ଗୋଳାଇ ନେବା। ତ ଏଠି ଦେଖନ୍ତୁ, ଯେଉଁ ଆମେ ନାସ୍ତା ବନେଇକି ରଖିଥିଲେ, ଆମେ ଏ ବେଟର୍ରେ ଏମିତି ଚାମଚ ସାହାଯ୍ୟରେ ଦେଇକିରି ଭଲ ଭାବରେ ତାକୁ ପୁରା ମାନେ ଡୁବେଇ ନେବା ବେଟର୍ ଦିହରେ।
ଆଉ ଏଇଠି ଯେଉଁ ମେଗି ଯେଉଁ ମାନେ ଗୁଣ୍ଡ କରି ରଖିଥିଲା, ସେ ମେଗି ଉପରେ ଆମେ ତାକୁ ଭଲ ଭାବରେ କୋଟ୍ କରିବା। ପୁରା ଚାରିକଡ଼ ସାଇଡ଼୍ ଲଗେଇ ଲଗେଇ ଭଲ ଭାବରେ ତାକୁ କୋଟ୍ କରିନେବା, ଯେମିତି ସେ ଆମର ସବୁଆଡ଼େ ଲାଗିଯାଇପାରିବ ମ୍ୟାଗି ଗୁଡ଼ାକ। ତେବେ ଯାଇକି ଆମ ନାସ୍ତାଟି ଦେଖିବା ପାଇଁ ସୁନ୍ଦର ବି ଲାଗିବ ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗିବ। ଆଉ ଖାସ୍ କରିକି ପିଲାମାନେ ଯେତେବେଳେ ଦେଖିବେ କୌଣସି ନାସ୍ତାରେ ମ୍ୟାଗିର ଡେକୋରେସନ୍ ହେଇଛି, ତ ଖାଇବା ପାଇଁ ତ ସେମାନେ ନିହାତି ଆଗ୍ରହ କରିବେ। ମୁଁ ସେମ୍ ଆଉ ଗୋଟେ ଆପଣମାନଙ୍କୁ ସେମିତି ପ୍ରୋସେସ୍ରେ ବନେଇକି ମୁଁ ଦେଖାଉଛି। ତ ଏଇଠି ଏମିତି ଦେଖନ୍ତୁ, ଚାମଚ ବା ସ୍ପୁନ୍ ସାହାଯ୍ୟରେ ଏମିତି ଆପଣ ବେଟର୍ ଗୁଡ଼ା ତା ଦେହରେ ସବୁ ଲଗେଇ ନେବେ। ଲଗେଇ ସାରିଲା ପରେ ଆପଣ ଚାହିଁଲେ ବି ଚାମଚରେ ବି ଆପଣ ଆକୁ ଉଠେଇକିରି ବି ଏଠି ୟାପରେ ପକେଇକି ଡେକୋରେସନ୍ ବି ଦେଇପାରିବେ। ତ ଦେଖନ୍ତୁ, ପୁରା ଭଲ ଭାବରେ ଚାରିକଡ଼ି ଆମେ ଲଗେଇ ନେବା, ଯେମିତି କେଉଁଠି ବି ଫାଙ୍କ ରହିବନି, ସବୁଆଡ଼େ ଯେମିତି ଆମେ ଲଗେଇ ନେବା। ବାକି ଗୁଡ଼ାକ ଆମେ ସବୁ ସେମ୍ ଏମିତି ପ୍ରୋସେସ୍ରେ ଆମେ ସବୁ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୋର ପୁରା ରେଡ଼ି ବନେଇକିରି। ଏଇଠି ମୁଁ କରେଇରେ ତେଲ ଗରମ ହେବା ପାଇଁ ଦେଇଦେଇଥିଲି ଆଉ ତେଲ ମୋର ବହୁତ ବଢ଼ିଆ ଭାବରେ ବି ଗରମ ହେଇଯାଇଛି। ଆଉ ଆକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ରେ ରଖିବେ। ଯଦି ଆପଣ ହାଇରେ ଆକୁ ଛାଣିବେ, ତ ଭିତର ଗୁଡ଼ାକ ସବୁ କଞ୍ଚା ରହିଯିବ ଆଉ ଉପରେ ସବୁ ପୋଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ମୋର ଏଇଠି ଯେତିକି ମୋ କରେଇରେ ଆସିବ, ମୁଁ ସେତିକି ଲେଖା ଦେଇକିରି ମୁଁ ଭାଜିବି। ତ ଏଇଠି ମୁଁ ତିନିଟା ପକାଇ ଦେଇଛି। ପକାଇକି ତାକୁ ଏପଟ ସେପଟ କରିକି ଭଲ ଭାବରେ ତାକୁ ଭାଜି ନେବି। ତ ଏଇଠି ଦେଖନ୍ତୁ, ମୋର ମାନେ ତିନିଟା ଭଲ ଭାବରେ ମୋର ଭାଜି ହେଇଯାଇଛି ଆଉ ମୁଁ ତାକୁ ଏବେ କାଢ଼ି ନେଉଛି ଅଲଗା ପ୍ଲେଟ୍କୁ। ଆଉ ବାକି ଗୁଡ଼ାକ ସେମିତି ମଧ୍ୟ ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ାକ ଆମେ ଭାଜି ନେବା। ଆଉ ଏ ରେସିପିଟା ଘରେ ନିହାତି ଥରେ ଟ୍ରାଏ କରନ୍ତୁ, ବାସ୍ ପିଲାମାନଙ୍କର ଖୁସି ପାଇଁ। ଏମିତିରେ ପିଲାମାନଙ୍କୁ ମ୍ୟାଗି ବହୁତ ପସନ୍ଦ, ତ ପିଲାମାନଙ୍କ ଖୁସି ପାଇଁ ଥରେ ନିହାତି ଥରେ ଟ୍ରାଏ କରିବେ, ସେମାନେ ବହୁତ ଖୁସିରେ ଖାଇବେ। ଏଇଠି ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକ ମୁଁ ଏଠି ଭଲ ଭାବରେ ପୁରା ଭାଜି ନେବି। ତ ଏଇଠି ଦେଖନ୍ତୁ, ମୋର ସବୁ ବଢ଼ିଆ ଭାବରେ ପୁରା ରେଡ଼ି ହେଇସାରିଛି ଭାଜିକିରି। ତ ମୁଁ ଏବେ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି ଭିତରଟା କେମିତି ହେଇଛି। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଟିକେ ପସନ୍ଦ ଆସିଥିବ, ତ ଗୋଟେ ପ୍ୟାରା ସା କମେଣ୍ଟ ଦେଇଦେବେ। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।